ସକାଳୁ ଏଠୁ ଏ ଆମ ଛୋଟ ନାତିଟିକି ନେଇକି ଗଲି ହିଆଡ଼େ, ଯାଇକି ହିଆଡ଼େ ତାକୁ ଧରିକି ବସିଲି। ଏଠୁ ଶୋଇ ପଇଲା, ଶୁଆଇଲି। ମୁଁ ସିଆଡ଼େ ସିଆଡ଼େ ଗାଧେଇ ପଳେଇଲି। ଗାଧେଇକି ଆସିବାରେ ଏଠୁ ଭାତ ଯୋଡ଼େ ଖାଇକି ଏଠିକି ଗାଈକି ଖୁଆଇବାକୁ ଆସିଲି। ମୁଁ ଏଠି ବସିଥିଲି, ତା ବୋଉ ସିଆଡ଼ୁ ଘର ଆଡ଼ୁ ଆସିଲା। ଏଇଠି କହିଲା, ଖୁଡ଼ି, ମୋ ଝିଅକୁ ଦେଖିନ? ମୁଁ କହିଲି, ନାଇଁ ଲୋ ଝିଅ, ମୁଁ ଦେଖିନି। ତମ ଆର ଘର ଆଡ଼େ ଯାଇଥିବ କି ଆଡ଼େ ଯାଇଥିବ ଖୋଜେ। ସବୁବେଳେ ବି ପିଲା ଯୁଆଡ଼େ ବୁଲୁଛି ତ ଆଉ ଖୋଜାଖୋଜି ସିଏ କରେ କେତେ ବସିକି। ତା ବୋପା କେତେବେଳେ ଖୋଜିକି ନେବ, ଆମ ଘର ଆଡ଼େ ଆସିଛି ବୋଲି ଆସିକି ଗଣ୍ଡିବ, କହିବ, ଖୁଡ଼ି, ମୋ ଝିଅ ଆଇଛି। ମୁଁ କହିବି, ନାଇଁ ଆସିନି। କି ଆଉ ଯିଏ ଆମ ବଂଶରେ ଯିଏ ହେଲେ କହିବେ, ନାଇଁ ଆସିନି। କି ଆସିଥିଲେ, ହଁ ଆସିଛି। ଏଇଭଳିଆ ସବୁବେଳେ ହୁଏ। ଆଉ ସିଏ ତ ସେ ଝିଅଟି ସେଦିନ କୁଆଡ଼ିକି ଆଉ ଗଲା ବୋଲି ଆମେ ତ ଦେଖିନୁ କି ଜାଣିନୁ। ମୁଁ ସେଠୁ ଖୋଜାଖୋଜି ପରେ ନ ପାଇଲା ଖୁଣୁ ଝିଅଟିକି, ତାପରେ କହିଲେ ପରିକି କିଏ ନେଇଗଲା, ପାଉନାହାନ୍ତି। 2ଟା ବେଳକୁ କହିଲେ। ସେଠୁ କିଏ କହିଲା ରୋଡ଼ ଆଡ଼େ ନେଇକି କିଏ ଯାଉଥିଲା ବୋଲି କହୁଛି। କିଏ କହିଲା ବାଲୁଗାଁ ଦୋକାନ ଠି ପରୀ ବଇଛି। ଆଉ ସେଠୁ ଭୋଇ ଘର ଝିଅଟେ କହିଲା, ବୋଇଲା କି ହଁ, ଆମେ ପାଠ ପଢ଼ିଛୁ, ଚିହ୍ନିଛି ମୁଁ ତାକୁ, ପରିକି ଇଆଡ଼େ କିଏ ନେଇକି ଗଲା ଗାଡ଼ିରେ ବସେଇକି। ଏମିତି କହିକି ଦିନ ସାରା ଖୋଜାଖୋଜି କଲେ। ସେଦିନଠୁ ଖୋଜାଖୋଜି ସବୁଆଡ଼େ ଚାଲିଲା। ତାପରେ କହିଲେ ଯେ ଆଉ ଏଇ ଜାଗାରେ ଖୋଜାଖୋଜିରେ କ'ଣ ପାଇଲେନି, ଆଉ କ'ଣ କିଏ ମାରିଦେଲା, ଆଉ କିଏ ନେଇଗଲା, ଏମିତି ସେଇଦିନଠୁ କହିଲେ। 10 ଦିନରେ ତ ତା ଶବ ସେଠୁ ପାଇଲେ। ସେଠୁ ତା ବାସି ଦିନ ଘିଅ ମହୁ କରିକି ଖାଇଲେ। ଆଉ ଏମିତି ଗାଁରେ ସେଠୁ ଗାଁ ବସିକି ତ ତା ନିୟମ ସବୁ ହେଲା। ଆଉ ନିୟମ ହେଇକି ଆଉ ଇଆଡ଼େ ସିଆଡ଼େ।
କଣ କେମିତି ନିୟମ ହେଲା? କିଏ କିଏ ଆସିଲେ?
ନାଇଁ, ଗାଁ ଯାକ ଯାଇଛନ୍ତି ନିୟମ କରିବାକୁ।
କଣ କେମିତି ହେଲା ଟିକେ କହୁନାହାନ୍ତି।
ଏଇ ପୁରୋହିତ ମାଳି ବସିଲେ। ମାଳି ବସିକି ସେ ସେଠୁ କହିଲେ ସମସ୍ତେ ନିୟମ କର ଏୟା ଏୟା କହିକିରି ଆମେ ସେଠୁ ସବୁ ସେ ମାଳି ଯେଉଁଟା କହିଲେ ଆମେ ଏୟା କହିକି ନିୟମ କଲୁ। ଆଉ ଦୀପାଳି ଲିଭେଇଲୁ। ଆମ ବଂଶ ବୁଡ଼ିବ, ଆମେ ତ ପରୀର କୌଣସି ଇଏରେ ଥିବୁ ଆଉ ବୋଲେ ଆମ ବଂଶ ବୁଡ଼ିବ, ଏମିତି କହିକି ଦୀପାଳି ହେଇକା ଲିଭେଇଲୁ। ଆଉ
ଆପଣ ପରୀର ଘର ସାଇଡରେ ରହୁଛନ୍ତି। ପରୀର ପରିବାରରେ କିଏ କିଏ ରହନ୍ତି? ତାଙ୍କ ବାପା, ବଡ଼ ବାପା ସମସ୍ତେ କିଏ କିଏ ରହନ୍ତି ଆପଣ ଜାଣିଛନ୍ତି?
ବଡ଼ ବାପାକୁ ବଡ଼ ମାମା ଏଠି ତାଙ୍କର ସିଆଡ଼େ ଅଛନ୍ତି ପୋଖରୀ ଆଡ଼େ। ଇଏ ମଝିଆ ବାବା, ମଝିଆଣୀ ମାମା ଏଠି, ଆଉ ଏଇ ସାନ ତାଙ୍କ ବୋପା ମା ପରୀର ଏଠି ଯେ ସିଏ ସବୁବେଳେ ଭାଇରେ ଭାଇରେ ଟିକେ ଲାଗନ୍ତି କଳିକଜିଆ। ଆଉ ଦି ଯାରେ ଏ ସାନକୁ ମଝିଆ।
କିଏ କିଏ ଲାଗନ୍ତି କଳି? ସାନ ମଝିଆ ମାନେ ପରୀର ବାପା କେତେ ନମ୍ବର?
ପରୀର ବାପା ସେ ନିକା ସାନ।
ଆଚ୍ଛା, ତାଙ୍କୁ ଆଉ କିଏ ଲାଗନ୍ତି?
ଆଉ ତାଙ୍କ ଉପରର ଭାଇ ଜଣେ। ଆଉ
କାହିଁକି କଳିକଜିଆ ଲାଗେ?
ଏଇ ଘର ଯୋଗେ ଲାଗନ୍ତି, ସିଏ ଘର ଯୋଗେ ବାଜୁ ବାଜୁ ପାଟିତୁଣ୍ଡ ଟିକେ ଲାଗନ୍ତି। ଆଉ
ଆଚ୍ଛା, ତ ରାଗ ରୁଷାରେ କିଛି ଘଟଣା କିଛି ଘଟିଛି ବୋଲି ଭାବୁଛନ୍ତି?
ନାଇଁ, ଆଉ ରାଗ ରୁଷାରେ କିଛି ଘଟିନି। ଆଉ କିଛି ରାଗ ରୁଷା ନାହିଁ। ହେଲେ ଗଣ୍ଡଗୋଳ ଏ ନଗଦ ନୁହଁ, ଲାଗିଥିଲେ କେବେ ସିଏ ସେ ଏବେ ହେଲେ ଆଉ ନାଗିନଥିଲେ।
ବଡ଼ ବାପା ବଡ଼ ମା ସେମାନେ ନିୟମ କରିଥିଲେ ନା?
ହଁ, ଯାଇଥିଲେ ନିୟମ କରି। ହଁ, ଆମେ ଇଆଡ଼େ ଆସିକି ସାଙ୍ଗେ ସାଙ୍ଗେ ତ ନିୟମ କଲୁ, ଇଆଡ଼େ ଆସିଲୁ, ଆମେ ଏଇଠି ଅଛୁ। ଆଉ ସିଏ ଗଲେ ନିୟମ କରି, ନିୟମ କରିକି ଆସିଲେ।
ଆଚ୍ଛା, ଆପଣ କୁହନ୍ତୁ, ସନ୍ଦେହ ଆପଣ କାହାକୁ କରୁଛନ୍ତି? କିଏ ଏଇଭଳିଆ ଗୋଟେ ପରୀ ଭଳିଆ 5 ବର୍ଷର ମାତ୍ର ନିରୀହ ଛୁଆକୁ କିଏ ମାରିଥିବ ବୋଲି ଭାବୁଛନ୍ତି?
ଆଜ୍ଞା, ଆମେ ହେଇ କଥା କହିପାରିବୁନି। ନିରୀହ ଛୁଆଟିଏ ସେ ସମସ୍ତଙ୍କର। ଆମ ଛୁଆଟି ଯେମିତି ସିଏ ସେମିତି, ଆମ ଆତ୍ମା ଯେମିତି ତା ଆତ୍ମା ସେମିତି। ତାକୁ କିଏ ସେ ମାଇଲା ଆଖିରେ ନ ଦେଖିକି କାହାକୁ ଆମେ ସନ୍ଦେହ କାହିଁ କରିବୁ? ଆମଠି ସନ୍ଦେହ ନାହିଁ କାହାକୁ।
କହୁଛନ୍ତି ମନ୍ତ୍ରୀ ଅରୁଣ ସାହୁ ଲୋକ ଲଗେଇକି ମାରିଦେଇଛନ୍ତି।
ନାଇଁ ନାଇଁ, ସିଏ କାହିଁ ମାରିବାକୁ ଯିବ? ସିଏ ତାଙ୍କର କ'ଣ ଶତ୍ରୁ? ସିଏ ତ ବାବୁଲି ନାୟକ, ସିଏ ତ ଗାଁର ଗୋଟେ ମୁଣ୍ଡ ନାଖେ, ସବୁ କଥା ବୁଝିବେ। ସିଏ ତ ଏମିତି କାହାକୁ ହେଲେ ପିଲାମାନଙ୍କୁ ସ୍ନେହ ଆଦର ଦେଇକି ଆଉଁସା ପାଉଁସା କରିକି ଡାକନ୍ତି, ଆମେ ଯାହା ଦେଖିଛୁ। ଆଉ ସିଏ ସେମିତି କାହିଁ କରିବାକୁ ଯିବେ? ତାଙ୍କର କ'ଣ ଅସୁବିଧା, ସିଏ କାହିଁ କରିବେ ସେ କଥା? ସିଏ ତ ବିରୋଧୀ ନୁହଁ।
ମନ୍ତ୍ରୀ କ'ଣ ବଦନାମ କରାହଉଛି ମିଛ?
ନାଇଁ, ମନ୍ତ୍ରୀ ବୋଲେ ମନ୍ତ୍ରୀ ସିଏ ତ ଯାହା ତାଙ୍କ ରାଜନୀତି ସିଏ କରୁଛନ୍ତି। ଆଉ ହେଗୁରା ଆମେ କ'ଣ କହିବୁ? ସେ ମନ୍ତ୍ରୀ କ'ଣ କରିବାଟା ନାହିଁ।
ମନ୍ତ୍ରୀଙ୍କ ନାଁ ଯୋଉ ନେଉଛନ୍ତି?
ଏମିତି ବିରୋଧୀ ହେଇକି କିଏ କହୁଥିବେ ନା ଆଉ।
କିନ୍ତୁ ଆପଣ ମାନେ କେମିତି ଛୁଆ କେମିତି ଗାୟବ ହେଲା, ଆପଣ କ'ଣ ସବୁ ଗାଁରେ ଆଲୋଚନା ହଉଛି? କିଏ ଆକ୍ଚୁଆଲି ତାକୁ ଛୁଆକୁ ମାରି?
ଗାଁରେ କ'ଣ କେମିତି ଆଲୋଚନା ଯୋଉ ମାନେ ହେଲା? ପ୍ରଥମେ ଯଉ ନିଖୋଜ ହେଇଗଲା, ତାପରେ କ'ଣ ସବୁ ଆପଣଙ୍କ ମାନଙ୍କ ଗାଁରେ ଆଲୋଚନା ହେଲା, କ'ଣ ନାହିଁ?
ଆଲୋଚନା ବୋଲେ ମୁଁ ଏଠି ଯାହା କହୁଛି ସେମିତି ସମସ୍ତେ ହାଉ ହାଉ ହେଲେ, କିଏ ନେଲା, କୁଆଡ଼େ ଗଲା, ଆଉ କେମିତି ତା ହାତ ଗଲା, ଏ ତାକୁ କେଉଁ ଅପଘାତ ପଡ଼ିବ, କେମିତି ମରିବ ସିଏ, କେତେ ଅବସ୍ଥା ହେବ, ଏମିତି ସବୁ ଖାଲି ହାଉ କାଉ ହେଉଥାନ୍ତି। ଆଉ କାନ୍ଦ ବୋବା, କିଏ କହୁଛି ମୋତେ ଭାତ ଦେଉଛୁନି, କିଏ କହିଲା ମୁଁ ଖାଇନି। ଆଉ ଏମିତି ଗୋଟେ ଲୁହ ମୁହଁ ନାଖେ ହେଲେ ସବୁ 10-12 ଦିନ ଯାକେ।
ପରୀ ଜଣଙ୍କ ଦେହରେ ଲାଗିଥିଲା?
ହଁ, ଲାଗିଥିଲା ସେଇ ରାଉତରାପୁର ନୂଆ ସାହିରେ ଯେ ସିଏ ପିଲା ଗୋଠ ସବୁ ଧାଇଁଥିଲେ ଦେଖିବାକୁ, ଆମେ କ'ଣ ଯାଇଛୁ ନା କ'ଣ? ଆଉ କିଏ ମାରିଛି ବୋଲି କହିଲାନି, କହିଲା ମୁଁ ଯାହା ଶୁଣିବାଟା ପିଲାଙ୍କଠୁ, ମୁଁ କନିଅର ସେ ଝାଡ଼ା ଯାଇଥିଲା ଯେ ସେ କନିଅର ଗଛରେ କ'ଣ ଦୋଳି ଖେଳୁଥିଲା, ଆଉ ମୁଁ ପରି ମୋ ବୋପା ମାଆକୁ ଡାକ, ତା ବୋପା ମାଆ ବି ଏଠିକି ଯାଇଥିଲେ ବୋଲି କହୁଛନ୍ତି। ଆଉ ମୋ ବୋପା ମାଆକୁ ଡାକ, ମୁଁ ଦୋଳି ଖେଳୁଥିଲି ଆଉ ତା ଦିହରେ ଆସିଲି, ଏମିତି କ'ଣ କହିଲା। ଆଉ ମୁଁ ସେ ବିଷୟରେ ଆଉ ବହୁତ ଜାଣିନି କିଛି।
କିଏ ମାରିଛି ବୋଲି କହିଲା?
ନାଇଁ, ଖାଲି କହିଲେ ମୋ ପାଟିରେ କ'ଣ ଲୁଗା ଭିଡ଼ିଦେଲା, ଲୁଗା ଭିଡ଼ିଦେଲା ଆଉ ନେଇଗଲା, ଏମିତି ଖାଲି କହିଲା, ସେଇଟା କହୁଛନ୍ତି। ଆଉ ଆମେ କହିଲୁ ପାଟିରେ ଲୁଗା ଭିଡ଼ିଲା ପଛପଟୁ, ଆଉ ପିଲା ଲୋକ ହେଲେ ସେ କାହାକୁ ଚିହ୍ନିଛି ନା କ'ଣ, ଆମେ ଶୁଣିକି ଭାବିଲୁ। ଆଉ କିଏ ସେମିତି ନେଇ ମଲା ଲୋ, ପାଟିରେ ଲୁଗା ଭିଡ଼ିକି କୁଆଡ଼େ ନେଇକି ଗଲା ଦିନ ବେଳେ, ରାତି ଅନ୍ଧାର ନୁହଁ ଆଉ କି ବାହାରି ଜାଗା କୁଆଡ଼େ ନୁହଁ, ଗାଁ ମଝି ନାଖେ ଏଇଟା ନା ଆଉ କ'ଣ ସବୁବେଳେ ଲୋକ ବସନ୍ତି। ହେଇଦିନ କାହିଁ ଲୋକ ଶୂନ୍ୟ ହୋଇଯାଇଥିଲେ ଏଇ ଇଏ କାମିନା ଘରଠୁ, କେହି ଗୋଟିଏ ଲୋକ ନଥିଲେ ମୁଁ ଗାଧେଇକି ଆଇଲା ବେଳକୁ। ସେଇ ଭିତରେ ପିଲା କିଏ ଏମିତି କଲା ଆଉ।
କିନ୍ତୁ କେହି କେହି ଆପଣଙ୍କ ଗାଁର ଜଣେ ଯିଏ ମୂକ, ସେ ବି ମଧ୍ୟ କହିବାକୁ ଚାହୁଁଛନ୍ତି କିମ୍ବା କହିଛନ୍ତି ଯେ ପରୀର ବଡ଼ ମା ନେଇକି ସକାଳୁ ସକାଳୁ ବାରିପଟେ ପକେଇଥିଲେ, ସେଇଟା ସତ ନା ମିଛ?
ଆଖିରେ ନ ଦେଖିକି ମୁଁ କହିବିନି ଆଜ୍ଞା, କେମିତି ମିଛ କହିବି? ମୋ ଦିନ ସରିନି, ଆହୁରି ଅଛି କେତେ ଦିନ ବଞ୍ଚିବାକୁ।
ନା ନା ନା, ଆମେ କଣ ସତ ମିଛ କହିବା? ଆପଣ ମାନେ ଯାହା ଗାଁରେ ଚର୍ଚ୍ଚା ହଉଛି, ଯାହା ଜାଣିଛନ୍ତି ତାହା କୁହନ୍ତୁ।
ଆଜ୍ଞା, ମୁଁ ଯାହା କହିଲି ପରା ସେ, ଆଉ କ'ଣ କହିବି?
ଦେଖିଛି କି ମାନେ ଆପଣ ଜଣେ ରାତି ସକାଳୁ ସକାଳୁ?
ଜଡ଼ା କହିଲା ବୋଲି କହିଲେ ଯେ ସମସ୍ତେ ଶାସ୍ତା କଲେନି, କହିଲେ ନାଇଁ ଜଡ଼ା ସେ ପାଟି ଫିଟୁନି, ଜଡ଼ା କହିଲା, ଆଉ ତାକୁ କ'ଣ ଆମେ କହିବା, ତା କଥାରେ କ'ଣ ଶାସ୍ତା କରିବା, ଏଇଆ ଖାଲି ଆଉ।
ପରୀର ପରିବାର ଲୋକ କାହାକୁ ଦୋଷ ଦଉଥିଲେ କି ସେତେବେଳେ, ଯେ ଗାଁ ଲୋକ କାହାକୁ ସନ୍ଦେହ କରୁଥିଲେ କି?
ସନ୍ଦେହ ବୋଲେ ଏମିତି ଯୋଉ ଯୋଉ ଲୋକକୁ ନିଅନ୍ତି ତାଙ୍କୁ ସନ୍ଦେହ କରିକି ନେଇଥିଲେ ଆଉ।
ନାଇଁ, ପରିବାର ଲୋକ ମାନେ ପରୀର ପରିବାର ଲୋକ କାହାକୁ ସନ୍ଦେହ କରୁଥିଲେ?
ନାଇଁ ନାଇଁ, ପରିବାର ଲୋକ କେହି ସନ୍ଦେହ କରିନାହାନ୍ତି।
କାହା ନାଁ କହିଥିଲେ କି ଯେ ଲୋକ ଆମେ ସନ୍ଦେହ କରୁଛୁ?
ନାଇଁ ନାଇଁ ନାଇଁ, ଆଜି ଯାକେ କାହା ନାଁ କହିନାହାନ୍ତି, ଆମେ ହେରା କେମିତି କହିବୁ?
ଆଉ ବାବୁଲି ନାୟକ ନାଁ ଯୋଉ କହୁଛନ୍ତି?
ସେଇଆ ତ ବାବୁଲି ନାୟକ ନାଁ କହୁଛନ୍ତି, ଅରୁଣ ସାହୁ ନାଁ କହୁଛନ୍ତି। ଏଇଟା କ'ଣ ତାଙ୍କ ଭିତରେ ସେ ରାଜନୀତି ଇଏରେ ଏମିତି ଗୋଟେ କହୁଛନ୍ତି ବୋଲିକି ଆମେ ଶୁଣୁଛୁ ଆଉ।
ନାଇଁ, ଏଇ ଯୋଉ ପ୍ରଥମ ଦିନରୁ 10 ଦିନ ପର୍ଯ୍ୟନ୍ତ, ଯୋଉ ପର୍ଯ୍ୟନ୍ତ ପରୀର ଶବ ମିଳିନଥିଲା, ସେ ପର୍ଯ୍ୟନ୍ତ କାହାକୁ ଦୋଷ ଦେଇନାହାନ୍ତି?
ନାଇଁ ନାଇଁ ନାଇଁ, ଖାଲି ଲୋକ ଆମ ସାହି ପଡ଼ିଶା ଏମିତି ଏ କାମିନା ଘର ପଛପଟ ଲୋକ ଏମିତି କରିଦେଲେ, ମୋ ପିଲାଟାକୁ ମାରିଦେଲେ, ଏମିତି କହିବାରୁ ତାଙ୍କେ ଯାଇକି ପୋଲିସ ଆଗରେ ଯାହା କହିଲେ, ପୋଲିସ ଆସିକି ତାଙ୍କମାନଙ୍କୁ ନିଅନ୍ତି ଆଉ।
ଓ, 10 ଦିନ ପର୍ଯ୍ୟନ୍ତ କାହା ନାଁ କହିନଥିଲେ, କାହାକୁ ସନ୍ଦେହ ନଥିଲା?
ନାଇଁ, ସନ୍ଦେହ ବୋଲେ ସନ୍ଦେହ କରିକି ପୋଲିସକି କହନ୍ତି ତାଙ୍କର, ସେ ଆସିକି ନିଅନ୍ତି, ଆମେ ହେରା ଆଉ କ'ଣ ଜାଣିଛୁ କି?
ମାନେ କାହାକୁ ନିଅନ୍ତି?
ଆମ ଗାଁ ଲୋକ ଯେଉଁ କେତେ ଘର ସବୁ ଆମ ଏଇଠୁ ହେଇ ଯାକେ, ହେଇ ଘର କାମିନା ଘର ଯାକେ ବୋଲି ନିଅନ୍ତି ଆଉ, ସ୍କୁଲ ପଛପଟୁ ଏମିତି ସବୁ ନେଇଛନ୍ତି ଆଉ।
ଆଚ୍ଛା, 10 ଦିନ ଭିତରେ ଯୋଉ ଗାଁ ଲୋକମାନଙ୍କୁ ସନ୍ଦେହ କରୁଥିଲେ, ଏବେ ଯୋଉ 34 ଜଣଙ୍କୁ ନେଇକି ଯାଇଛନ୍ତି ପୋଲିସ, ଯାହାକୁ ପଚରାଉଚରା କରୁଥିଲେ, 10 ଦିନ ପରେ ହଠାତ୍ ମାନେ ରାଜନୀତି କେମିତି ହେଲା ଯେ ମନ୍ତ୍ରୀ ନେଇଗଲେ କି ନହେଲେ ତାଙ୍କ ଲୋକ ନେଇଗଲେ, ଏଇ କଥାଟା କାହିଁକି ଉଠିଲା?
କେଜାଣି ସେଇ କଥା କାହିଁ ଉଠିଲା, ଆମେ ହେଇରା କହିପାରିବୁ କି? ଆପଣ ତମେ ସେଠି ବସିଛ, ମୁଁ ବସିଛି, ଆମ ମନରେ କ'ଣ ଅଛି ହେଇଗୁଡ଼ାକ ଆମେ କହିପାରିବା? ମୁଁ ଜାଣିପାରିବି ତମ ମନରେ କ'ଣ ଅଛି, ତମେ କାହା ନାଁରେ କ'ଣ କହିବ ବୋଲି? ଆମେ ହେଇଭଳିଆ ଆମେ ଘରେ ରହିଲୁ, ଆମେ କ'ଣ ଜାଣିବୁ ହେରା କିଏ କାହିଁ କହିଲା ବୋଲିକି?